ଗୁପ୍ତଧନ ପାଇଁ ବାପାକୁ ବଳି ପକାଇବା ଉଦ୍ୟମ କରୁଥିଲା ପୁଅ। ଘରେ ପୂଜାର୍ଚ୍ଚନା ଆରମ୍ଭ କଲା, ବାପା ବେକରେ ଫୁଲମାଳ ପକାଇଲା, ଆଉ ବାପା ବେକରେ ଚୋଟ ପକାଇବାକୁ ଏଥିରେ ସାହାଯ୍ୟ କରୁଥିଲା ଗୁଣିଆ ବାବା। ହେଲେ ଗାଁ ଲୋକମାନେ ଜାଣିପାରିଲେ, ଆଉ ଶେଷରେ ସେମାନଙ୍କ ପ୍ଲାନ୍କୁ ପୁଲିସ ଏବେ ଭଣ୍ଡୁର କରିଛି। ହେଲେ ବଳି ରୋକିବାକୁ ଯାଇ ପୁଲିସକୁ ମଧ୍ୟ ଲହୁଲୁହାଣ ହେବାକୁ ପଡ଼ିଛି। ଏପଟେ ଅଞ୍ଚଳରେ ଏ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏମିତି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କଲମପୁର ଫାଣ୍ଡି ଅଧୀନ ସଦର ମହକୁମାର ବେଲପଡ଼ାଠାରେ। ଗାଁ ଲୋକଙ୍କଠାରୁ ଜଣାପଡ଼ିଛି ଯେ ବେଲପଡ଼ାର 70 ବର୍ଷ ବୟସ୍କ ବଳଦେବ ଭୋଇଙ୍କ ପୁଅ ଲିଙ୍ଗରାଜ ଭୋଇ କିଛି ଗୁପ୍ତଧନ ପାଇବା ଲୋଭରେ ଘରେ ଏକ ପୂଜାର୍ଚ୍ଚନା କରୁଥିଲା, ଯେଉଁଥିରେ ବାପାକୁ ବଳି ପକାଇବାର ଯୋଜନା ରହିଥିଲା। ଆଉ ଏ ଯୋଜନାରେ ସାମିଲ ହୋଇଥିଲା ଜଣେ ଗୁଣିଆ ତଥା ତନ୍ତ୍ର ସାଧକ। ହେଲେ ଗାଁ ଲୋକମାନେ ଏସବୁ ଜାଣିବା ପରେ ପୁଲିସକୁ ଖବର ଦେଇଥିଲେ ଆଉ ହଙ୍ଗାମା ହୋଇଥିଲା ବୋଲି ସେମାନେ କହିଛନ୍ତି।
କାଲି ଧରି ନେଲେ ଆଉ ବସାଲେ, କପଡ଼ା ପିନ୍ଧାଲେ, ନୂଆ କପଡ଼ା, ସାର୍ଟ ଓଢ଼ାଲେ, ନୂଆ ସାର୍ଟ, ଆରୁ ତାଙ୍କର ବ୍ୟବସ୍ଥା କରୁଥିଲେ। ମୁଁ ଭାଗି ଆସିଥିଲି ଗଛ ତଲକେ, କାଁଟା ବୁଝବା ଲାଗି କି ମାରବା ଲାଗି ଆଜ୍ଞା।
ଖାଇ ବସିଛୁଁ ଆର୍ ତାର୍ ବୁଆକେ ଧରି ନେଲା, ନୂଆ କପଡ଼ା ପିନ୍ଧିକରି ବାଟ ଦ୍ୱାରେ ବସାଲା, ପଗଡ଼ି ବନ୍ଧାଲା, ସାର୍ଟ ପିନ୍ଧାଲା, ଫୁଲମାଲା ଓହ୍ଲାଲା। ଆମେ ବର୍ତ୍ତମାନ ଲାଗି ଆମ ଗାଁ ଯାକର ଲୋକ ଡାକା ଖିନୁ ଆର୍ ଧେଇଁ ଆସିକରି ତାକେ କମିଟି ବାଲେ ଆମେ ତାକେ ଜଗନୁ। ତାନକେ ପୁଲିସ, କଲମପୁର ପୁଲିସକେ ଆମେ ରିପୋର୍ଟ ଦେଲୁ।
ତେବେ ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ପୁଅ ଲିଙ୍ଗରାଜ ଭୋଇର ମାନସିକ ସ୍ୱାସ୍ଥ୍ୟ ଭଲ ନଥିଲା, ଯେଉଁଥିପାଇଁ ଚିକିତ୍ସା ଚାଲିଥିଲା। ତଥାପି ସେ ଆରୋଗ୍ୟ ହୋଇପାରିନଥିଲା। ତେଣୁ ସେ ଏମିତି ନାରକୀୟ କାଣ୍ଡ ଘଟାଇବାକୁ ଯାଉଥିବା ମଧ୍ୟ ଗାଁ ଲୋକ କହିଛନ୍ତି।
ଏଇଟା ଆଜ୍ଞା ଖାଲି ଗୁପ୍ତଧନ ଲାଗି ମାନେ ଖାଲି ବଲି ଦେବାର ପ୍ଲାନ୍ ଚାଲିଥିଲା। ବାବା ଆସିକରି ଏଇଟା ଯେନ୍ ବଳଦେବ ଭୋଇକୁ ଲିଙ୍ଗରାଜ ମାଝୀ ଚିତ୍ର ମାନେ ଆସିକରି ରାତିରେ ବିଚାର କରିକରି କାଲି ଫେର ଉଆଁସ ଥିଲା। ଲିଙ୍ଗରାଜ ହଉଛେ ଆଗରୁ ବି ହଉଥିଲା, ଆଗରୁ ହଉଥିଲା। ପବ୍ଲିକ ଆମେ ଇ କରିକି ତାକୁ ଦବେଇକି ରଖିଥିଲୁ।
ଏପଟେ ଲିଙ୍ଗରାଜ ଭୋଇ ଏବଂ ଗୁଣିଆ ଚିତ୍ରେସନ ରଣାଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଏହି ବଳି ରୋକିବା ବେଳେ ପୁଲିସ ମଧ୍ୟ ରକ୍ତାକ୍ତ ହୋଇଥିବା ସୂଚନା ମିଳିଛି।
ବେଲପଡ଼ା ଗାଁର ଗୋଟେ ପିଲା ଲିଙ୍ଗରାଜ ରଣା ଭୋଇ, ରାଜପୁରର ଗୋଟେ ଏଜେଡ଼ ଲୋକଟା ଲିଙ୍ଗରାଜ ରଣା, ସେମାନେ ଆସିକି ତାଙ୍କର ଘରେ ପୂଜାପୂଜି ଆକ୍ଚୁଆଲି କରୁଥିଲେ, ସେଟା ସତ। ତା ଲୋକ ପାଖେ ଭିଡ଼ଭାଡ଼ ହେଇଛନ୍ତି ବୋଲିକି ପୋଲିସ ତାକୁ ଇନକ୍ୱାରି କରିବା ପାଇଁ ଗଲା। ଆଉ ଏ ସମୟରେ ତାଙ୍କୁ ଇନକ୍ୱାରି ପାଇଁ ବୁଝବାର୍ ଲାଗି ଯେତେବେଳେ ଆମେ ଡକା ହେଲା, ଆମର ସେ ଭିତରୁ ନ ସେ ପୋଲିସକୁ ଆଟାକ୍ କଲା।
ତେବେ ଯେଉଁଠି ଗୁଣିଗାରେଡ଼ି ଆଉ ନାହିଁ ତଥା ଲୋକମାନେ ଶିକ୍ଷିତ ଓ ସଭ୍ୟ ହେଲେଣି ବୋଲି କୁହାଯାଉଛି, ସେଠି ବେଲପଡ଼ା ଅଞ୍ଚଳର ଏ ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ତାଛଡ଼ା ଗୁପ୍ତଧନ ପାଇବା ପାଇଁ ପୁଅର ଏମିତି ନାରକୀୟ କାଣ୍ଡ, ଯେଉଁଠି ଖୋଦ୍ ବାପାକୁ ପୁଅ ବଳି ପକାଇବାକୁ ଯାଉଛି, ତାହା ଲୋକଙ୍କୁ ଏବଂ ପୁଲିସକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ଏପଟେ ଗାଁ ଲୋକମାନେ ପୁଅ ଲିଙ୍ଗରାଜକୁ ନ ଛାଡ଼ିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି। Bureau report, Odisha Bhaskar.